ସମ୍ବଲପୁରରେ ମୁଖ୍ୟ ଶାସନ ସଚିବ 5ଟି ସଚିବ ଭିକେ ପାଣ୍ଡିଆନ ସମଲେଶ୍ୱରୀ ମନ୍ଦିରର ବିକାଶ ନେଇ ଅନୁଧ୍ୟାନ। ଅପରାହ୍ନରେ ରାଉରକେଲା ଗସ୍ତ କାର୍ଯ୍ୟକ୍ରମ। ଦେଶର ସର୍ବବୃହତ୍ ହକି ଷ୍ଟାଡିୟମ ଜମି କରିବେ ପରିଦର୍ଶନ। ଏବେ ମନା କଲେ ପରେ ଆଉ ମିଳିବନି ମାଗଣା ଟିକା। ସ୍ୱାସ୍ଥ୍ୟକର୍ମୀଙ୍କୁ ଭ୍ୟାକ୍ସିନ୍ ନେବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ପ୍ରଥମ ପର୍ଯ୍ୟାୟରେ ଚିହ୍ନଟ ସ୍ୱାସ୍ଥ୍ୟକର୍ମୀଙ୍କ ଲାଗି ମହଜୁଦ ଅଛି ଟିକା। ସେପଟେ କୋଭାକ୍ସିନ୍ର 45 ଲକ୍ଷ ଡୋଜ୍ ପାଇଁ ଅର୍ଡର ଦେଲା କେନ୍ଦ୍ର। ଆହୁରି ଖୋଲିବ କିଡନୀ ଠକେଇର ଗୁମର। 3 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କଲା ଲକ୍ଷ୍ମୀସାଗର ଥାନା ପୁଲିସ। ହସ୍ପିଟାଲ କର୍ମଚାରୀ ଲିଙ୍କ ଏବଂ ଆକାଉଣ୍ଟ ଟ୍ରାଞ୍ଜାକ୍ସନର ହେବ ଖୋଳତାଡ଼। ପ୍ରଥମ ପର୍ଯ୍ୟାୟ ରିମାଣ୍ଡରୁ ମିଳିଛି ଅଭିଯୁକ୍ତ ହିମାଂଶୁ ନନ୍ଦ ସମ୍ପତ୍ତି ଠୁଳର ବହୁ ଗୁରୁତ୍ୱପୂର୍ଣ୍ଣ ସୁରାକ। ଛତିଶଗଡ଼ ପୋଲିସ ହାତରେ କଳାହାଣ୍ଡିର ଦୁଇ ବାଘଛାଲ ବେପାରୀ। ଦେଓଭୋଗ ଥାନା ଧୂପକୋଟ ଗାଁରେ ଗ୍ରାହକଙ୍କୁ ଅପେକ୍ଷା କରିଥିବା ବେଳେ ଧରିଲା ପୋଲିସ ଓ ସାଇବର ଟିମ୍। 10 ଲକ୍ଷ ଟଙ୍କାର ଦୁଇଟି ବାଘଛାଲ ଜବତ। ଖୋଲୁ ଖୋଲୁ ଅଶାନ୍ତ ବାଣୀ ବିହାର କ୍ୟାମ୍ପସ। କାଲି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ପରେ କାର୍ଯ୍ୟାନୁଷ୍ଠାନ ଦାବିରେ କୁଳପତିଙ୍କ ଅଫିସ ଘେରିଲେ ଛାତ୍ର। ଶାନ୍ତି ପ୍ରତିଷ୍ଠା ପାଇଁ ପୋଲିସ କମିଶନରଙ୍କୁ ଭେଟିଲେ କୁଳପତି। କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଟଳ ଅନ୍ନଦାତା। ଦିଲ୍ଲୀ ସୀମାରେ 55 ଦିନରେ ଚାଲିଛି ଆନ୍ଦୋଳନ। ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ କମିଟିର ବସୁଛି ପ୍ରଥମ ବୈଠକ। ଗଣତନ୍ତ୍ର ଦିବସରେ ଟ୍ରାକ୍ଟର ରାଲି ନେଇ ଦିଲ୍ଲୀ ପୋଲିସ ଓ ଚାଷୀଙ୍କ ମଧ୍ୟରେ ଆଲୋଚନା। ଭୁବନେଶ୍ୱରରେ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ଗୋଳାବନ୍ଧରେ ଆର୍ମି ଏୟାର ଡିଫେନ୍ସ କଲେଜ କଲେ ପରିଦର୍ଶନ। ଆସନ୍ତା 31 ତାରିଖରେ ନେବେ ସେନା ଉପମୁଖ୍ୟ ଦାୟିତ୍ୱ। ସରିଲା ଟ୍ରମ୍ପ ଯୁଗ। କାଲିଠୁ ବିଡେନ୍ ଶାସନ। ଆମେରିକାର 46ତମ ରାଷ୍ଟ୍ରପତି ଭାବେ ଶପଥ ନେବେ ଜୋ ବିଡେନ୍। ସନ୍ଧ୍ୟା ସୁଦ୍ଧା ହ୍ୱାଇଟ୍ ହାଉସ୍ ଛାଡ଼ିପାରନ୍ତି ଟ୍ରମ୍ପ। ମିଲିଟାରୀ ଷ୍ଟାଇଲରେ ବିଦାୟ ଦେବାକୁ ମନା କଲା ପେଣ୍ଟାଗନ୍। ହିଂସା ଆଶଙ୍କା ଥିବାରୁ କ୍ୟାପିଟାଲ ବିଲ୍ଡିଂ ବନ୍ଦ।